ଲାଇଫରେ ଫାର୍ଷ୍ଟ ଟାଇମ୍ ଚଲେଇଲି ଆଜି ମୁଁ କାର୍। ତ ସବୁଦିନ ଭଳି ଆଜି ଆମେ ସାଙ୍ଗମାନେ ବସରେ ବସି ପଳେଇ ଆସିଲୁ ଓଡଗାଁକୁ। ଏବେ ଯେହେତୁ ଓଡଗାଁରେ ନବମୀ ଚାଲିଛି, ତ ସବୁଆଡେ ଖାଲି ଅରେଞ୍ଜ ପତାକା। ବସଷ୍ଟାଣ୍ଡରୁ ଚାଲି ଚାଲି ଆସି ପଳେଇ ଆସିଲୁ କମ୍ପ୍ୟୁଟରକୁ। ପ୍ରଥମେ ତ କମ୍ପ୍ୟୁଟର ସାରିଲୁ। ଆଉ ଆଜି ଗୋଟେ ସାଙ୍ଗଟେ କାର ଆଣିଥିଲା, ତ ଆମେ ତା କାରରେ ବସି ଟିକେ ମାର୍କେଟ ବୁଲିବା ପାଇଁ ପଳେଇ ଆସିଲୁ। ଆମ ସିଲୁ କହିଲା ଟିକେ କାର ଚଲେଇବ, ତ ଯେହେତୁ ନୂଆ ଡ୍ରାଇଭର, ତ ହ୍ୟାଣ୍ଡ ବ୍ରେକ୍ ମାରିବାକୁ ମନେ ନାହିଁ।
ଆଗ ହ୍ୟାଣ୍ଡ ବ୍ରେକ୍ ଟା କାଟ ହେ।
କଟା ସରିଲାଣି ରେ।
ନାଇଁ ହେ, ଦେଖ, ସାଇନ୍ ଦେଖଉଛି, ହ୍ୟାଣ୍ଡ ବ୍ରେକ୍ ସାଇନ୍ ଦେଖ। ବୁଢା ବାଜो, ବୁଢା।
ଦେନ୍ ମୁଁ ଟିକେ ଟ୍ରାଏ କଲି ଗାଡି ଚଲେଇବା ପାଇଁ, କିନ୍ତୁ ରୋଡରେ ନୁହଁ। ଆମେ ପଳେଇ ଆସିଲୁ ଗୋଟେ ଖୋଲା ଗ୍ରାଉଣ୍ଡକୁ। କିନ୍ତୁ ଭାଇ, ଯାହା କୁହ, ଫାର୍ଷ୍ଟ ଟାଇମ୍ କାର ଚଲେଇବାର ମଜା କିଛି ଅଲଗା। ଆଉ ଏଠି ସିଲୁ ମଧ୍ୟ ଗ୍ରାଉଣ୍ଡରେ ଗୋଟେ ରାଉଣ୍ଡ ମାରିଦେଲା। କଥାଟା ଏଇଆ କି କାର ଯିଏ ଆଣିଛି, ସିଏ ବି ନୂଆ ଡ୍ରାଇଭର। ତ କିଛି ସମୟ କାର ଚଲେଇ ସାରିଲା ପରେ ଆମେ ପଳେଇ ଆସିଲୁ ଗୋଟେ ପେଟ୍ରୋଲ ପମ୍ପକୁ ଡିଜେଲ ପକେଇବା ପାଇଁ। ଡିଜେଲ ପକେଇ ସାରିଲା ପରେ ଆମ ସାଙ୍ଗ ଆଣି ଆମକୁ ଛାଡ଼ିଦେଲା ବସ୍ ଷ୍ଟାଣ୍ଡରେ। ଦେନ୍ ମୁଁ ବସରେ ବସି ପଳେଇ ଆସିଲି। ଘରକୁ ଆସିଲା ପରେ ଫଟାଫଟ ପଳେଇ ଆସିଲି ପୋଖରୀକୁ। ପୋଖରୀରେ ଜଲ୍ଦି ଗାଧେଇ ପିଧେଇ ଫ୍ରେଶ ହେଇଗଲି, କାହିଁକି ନା ଆଜି ସାହିରେ ଗୋଟେ ଭୋଜି ଅଛି। ଏଠି ଆସିଲା ବସିକି ସମସ୍ତେ ଜଷ୍ଟ ବସିଲେ ଖାଇବା ପାଇଁ। ଦଣ୍ଡ ନାଚ ଟାଇମ୍, ତ ଭୋଜିରେ ସବୁ ଭେଜ ହିଁ ହେଇଥିଲା, ଯେମିତିକି ଛତୁ, ପନିର ଏସବୁ। ଏପଟେ ମୋ ଭଣଜାକୁ ଦେଖ, କ୍ୟାମେରା ଅନ୍ କଲେ ଲାଜେଇ ଯାଉଛି।